କରୋନା ମୁକାବିଲା ପାଇଁ ସରକାରୀ ସ୍ତରରେ ବ୍ୟାପକ ସଚେତନ ସାଙ୍ଗକୁ ପ୍ରତିକାର ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦିଆଯାଉଛି। ପ୍ରତି ପଞ୍ଚାୟତରେ କରାଯାଇଛି କ୍ୱାରେଣ୍ଟାଇନ୍ ସେଣ୍ଟର। ପଞ୍ଚାୟତ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ସରକାରୀ କର୍ମଚାରୀ ଏବଂ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କରୋନା ସନ୍ଦିଗ୍ଧ ଜଣାପଡ଼ିବା ମାତ୍ରେ ତୁରନ୍ତ ପ୍ରତିକାର ବ୍ୟବସ୍ଥା କରିବା ପାଇଁ ସମସ୍ତେ ପ୍ରସ୍ତୁତ। କ୍ୱାରେଣ୍ଟାଇନ୍ ସେଣ୍ଟରରେ କିଭଳି ରହିଛି ପ୍ରସ୍ତୁତି, ଏନେଇ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ କୁଲାଡ଼ ପଞ୍ଚାୟତରୁ ଅଧିକ ସୂଚନା ଦେଉଛନ୍ତି ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ।
କରୋନାକୁ ପ୍ରତିହତ କରିବା ପାଇଁ ସବୁଠି ସତର୍କତା ଏବଂ ସଚେତନତା। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯିବା ପାଇଁ ସ୍ଥିର କରାଯାଇଛି ଏବଂ ପ୍ରତି ପଞ୍ଚାୟତରେ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ତେବେ ଏ ସଂକ୍ରାନ୍ତରେ ଅଧିକ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକର କୁଲଡ଼ ପଞ୍ଚାୟତ ଠାରେ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ ରହିଛି, ବେଡ୍ର ବ୍ୟବସ୍ଥା ରହିଛି। ଆଉ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଇଏ ହେଉଛି ଯେଉଁ ପେସେଣ୍ଟ ମାନେ ରହିଛନ୍ତି ତାଙ୍କ ପାଇଁ ଆକ୍ୱାଗାର୍ଡର ବ୍ୟବସ୍ଥା ମଧ୍ୟ ରହିଛି। ଅନ୍ୟ ପାଖରେ ଆପଣ ଦେଖୁଛନ୍ତି ଏଠି ଫ୍ୟାନ୍ର ବ୍ୟବସ୍ଥା ମଧ୍ୟ ରହିଛି। ମୋଟାମୋଟି ଭାବରେ ଗୋଟିଏ କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ଯାହା ଯାହା ଆବଶ୍ୟକ ରହିଛି ସେ ଅନୁସାରେ ଏଠି ବ୍ୟବସ୍ଥା କରାଯାଇଥିବା ଯାହା ଦେଖିବାକୁ ମିଳିଛି। ତେବେ ଆମ ସହିତ ଅଛନ୍ତି କୁଲଡ଼ା ପଞ୍ଚାୟତର ସରପଞ୍ଚ ଅଛନ୍ତି, ଆସନ୍ତୁ ତାଙ୍କୁ ଆମେ ପଚାରିବୁ ଯେ ଏନେଇ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ସାର୍, ଏଠି 10ଟା ବେଡ୍ର ବ୍ୟବସ୍ଥା କରାଯାଇଛି। ତାର ସବୁ ସୁବ୍ୟବସ୍ଥା କରାଯାଇଛି। ପାଣି, ଲାଟ୍ରିନ୍, ବାଥରୁମ୍, ଆକ୍ୱାଗାର୍ଡ଼ ପାଣି, ଇଏ ଫ୍ୟାନ୍, ଇନଭର୍ଟର, 24 ଘଣ୍ଟିଆ ବିଦ୍ୟୁତ ସେବା ଯୋଗାଇ ଦିଆଯାଇଛି। ଆଉ ଯେଉଁ ରୋଗୀ ମନେ କରନ୍ତୁ ସନ୍ଦିଗ୍ଧ ରୋଗୀ ଆସିବେ, ସେମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଆମର ଏଠି କରାଯାଇଛି।
ଯଦି ରୋଗୀମାନେ ଯେତେବେଳେ ଏଠି ଆସିବେ, କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଏଇଠି ଯେଉଁ ସବୁ ଆମର ପଞ୍ଚାୟତର ଅଧିକାରୀମାନେ ଅଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଏଠି ଡାକିବେ ଆଉ ସେମାନେ ଯେତେ ସବୁ ପେସେଣ୍ଟ ମାନେ ଅଛନ୍ତି ତାଙ୍କୁ ଟ୍ରିଟମେଣ୍ଟ କରାଇବେ। ଆଉ ଆପଣ ଜାଣିଥିବେ, ଯେହେତୁ ଖାଇବା ପିଇବା, ସୋସିଆଲ ଡିଷ୍ଟାନ୍ସିଂ ଆମେ ମାନେ ଜାଣିଛୁ, ଯେହେତୁ ଏଇଟା ପାଖାପାଖି ରହିଲେ ରୋଗଟା ବ୍ୟାପୁଛି, ତେଣୁ ତାଙ୍କୁ ସେଇ ହିସାବରେ ଖାଇବା ପିଇବା ଏବଂ ଅଲଗା ରହିବା ସୁବିଧା କରାଯାଉଛି।
ଆଉ ଯଦି କୌଣସି ରୋଗୀ ଆସିଲେ, ଭଗବାନ କରନ୍ତୁ ନ ଆସନ୍ତୁ, ଯଦି କୌଣସି ରୋଗୀ ଆସିଲେ ସାଙ୍ଗେ ସାଙ୍ଗେ ସ୍ଥାନୀୟ ଡକ୍ଟରକୁ ଡକେଇକି ଟ୍ରିଟମେଣ୍ଟ କରାଯିବ। ଯଦି ଫର୍ଦର ତାର ଟ୍ରିଟମେଣ୍ଟ ଆବଶ୍ୟକ ପଡ଼ିଲେ ତାହେଲେ ତାକୁ ଭଞ୍ଜନଗର ଉପଖଣ୍ଡ ଡକ୍ଟରଖାନା ପଠାଇ ଦିଆଯିବ।
ସବୁ ପ୍ରକାର ବନ୍ଦୋବସ୍ତ ଏଠାରେ କରାଯାଇଛି ଏବଂ ନୋଡାଲ ଅଫିସରଙ୍କ ଠାରୁ ଆରମ୍ଭ କରି ସରପଞ୍ଚ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ଏବଂ ସରକାରୀ ପଦସ୍ଥ ଅଧିକାରୀମାନେ ଏହି ସେଣ୍ଟରର ତଦାରଖ କରୁଛନ୍ତି, ଯାହାକି କୌଣସି ମୁହୂର୍ତ୍ତରେ ଯଦି କୌଣସି ସନ୍ଦିଗ୍ଧ କରୋନା ଆକ୍ରାନ୍ତଙ୍କୁ ଯଦି ଚିହ୍ନଟ କରାଯାଏ କିମ୍ବା ସନ୍ଦିଗ୍ଧ ବ୍ୟକ୍ତି ଆସନ୍ତି, ତାହେଲେ ସେମାନଙ୍କୁ ଉପଯୁକ୍ତ ଚିକିତ୍ସା କରାଯିବା ପାଇଁ ଏଠାରେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। କୁଲାଡ଼ରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।